କଟକ ଆଠଗଡ଼ ବାଳିଶାସନ ଗାଁରେ ଡକାୟତି। ବିଳମ୍ବିତ ରାତିରେ ଘରେ ପଶି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। 4 ଭରି ସୁନା, 10 ଭରି ରୂପା ଓ 3ଟି ମୋବାଇଲ ଫୋନ୍ ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ସୁରେଶ ଆଚାର୍ଯ୍ୟ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ହୋଇଛି ଏସବୁ ଚୋରି। ସୁରେଶ ନିଜ ଘରେ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲେ। ଗ୍ରାହକ ସେବା କେନ୍ଦ୍ରରେ ରହିଥିବା ଲୋକଙ୍କର ଟଙ୍କା ମଧ୍ୟ ଡକାୟତ ଲୁଟି ନେଇଛନ୍ତି। ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। କିଛିଦିନ ତଳେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଦ୍ୱାରବତୀପୁରରେ ଦୁର୍ବୃତ୍ତ ପଶି ଆକ୍ରମଣ କରି ଲୁଟ୍ କରିଥିଲେ।
କାଲି ରାତିରେ 1,40,000 ଟଙ୍କା ଥିଲା, ସେ 1,40,000 ଟଙ୍କା ସମ୍ପୂର୍ଣ୍ଣ ରୂପେ ଚୋରି ହେଇଯାଇଛି। ମୋ ମାଆର ତାର ହାତ ପଇସା 8,000 ଟଙ୍କା ଏବଂ ମୋ ସ୍ତ୍ରୀର 10,000 ଟଙ୍କା, ରୂପା 10 ଭରି ଆଉ ସୁନା ଅନ୍ତତଃ ପକ୍ଷେ ଅନୁମାନରେ 4ରୁ 5 ଭରି ସୁନା ପଳେଇଯାଇଛି। ଗୋଟେ ଗ୍ରିଲ୍ ଥିଲା, ଗ୍ରିଲ୍କୁ ତଡ଼ା ହେଇଛି, ଗ୍ରିଲ୍କୁ ତଡ଼ା ହେଇ ଭିତରେ ପଶିଛନ୍ତି। ଆଉ ଆମେ ଶୋଇଥିବା ଘରେ ରୁ ସେମାନେ ଜିନିଷ ନେଇଯାଇଛନ୍ତି। ଆମେ ଅନୁମାନ କରୁଛୁ ସେମାନେ ସ୍ପ୍ରେ କରିଛନ୍ତି ଏବଂ ମୋବାଇଲ ଫୋନ୍ ବି 3ଟା ଯାକ।
ଆମେ ଶୋଇଛୁ, ରାତି 2ଟା ହେବ, ସମସ୍ତେ ଶୋଇପଡ଼ିଛୁ। ତାପରେ ଟିକେ କ'ଣ ଗୋଟେ ଶବ୍ଦ ଆମେ ବି ଶୁଣିନୁ ତ, କ'ଣ ସ୍ପ୍ରେ କଲେ କି କ'ଣ ଆମେ ଆଉ ଜାଣିନୁ। ତାପରେ ଆମକୁ ନିଦ ହେଇଯାଇଛି, ଆମେ ସମସ୍ତେ ଶୋଇପଡ଼ିଛୁ। ଆଉ ଉଠିଲା ପରେ ସକାଳୁ ଦେଖିଲା ବେଳକୁ ଘର ସବୁ ତାଲା ଖୋଲା ହେଇଯାଇଛି, ସବୁ ପଟ ତାଲା ଖୋଲା। ଆଉ ଦେଖିଲେ ମୋ ବେଡ଼ରୁମ୍ଟାର ଆଉ କିଛି ଜିନିଷ ନାହିଁ ମୋର।
କ'ଣ କ'ଣ ଯାଇଛି ଜିନିଷ?
ଜିନିଷ ମୋର ରୂପା 10 ଭରି ଖଣ୍ଡେ ଚୋରି ହେଇଯାଇଛି। ଆଉ ଟଙ୍କା ମୁଁ ରଖିଥିଲି 7,000, ତାକୁ ବି ନେଇଯାଇଛନ୍ତି। ଶାଶୁଙ୍କର 10,000 ଟଙ୍କା ଥିଲା, ତାଙ୍କୁ ଚୋରି କରି ନେଇଥାନ୍ତି। ତାଙ୍କର ସୁନା 4 ଭରି ଥିଲା, ତାକୁ ବି ନେଇଯାଇଛନ୍ତି। ମୋବାଇଲ 3ଟା ପିଲାଙ୍କର ଥିଲା, ମୁଣ୍ଡ ଉପରେ ପିଲା ରଖିଥିଲେ, ତାକୁ ବି ନେଇଯାଇଛନ୍ତି। ଆମେ ଆଉ କିଛି ଜାଣିନୁ, ନିଦ ତ ହେଇଯାଇଥିଲା।